ଏପଟେ ଆଜି ରାଜଧାନୀ ଭୁବନେଶ୍ୱରରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଆଉ 3 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ସୂଚନା ଦେଇଛି ବିଏମ୍ସି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଡୁମଡୁମା ଫେଜ୍ 1 ଅଞ୍ଚଳର ଜଣେ 24 ବର୍ଷୀୟ ପୁରୁଷ ଅଛନ୍ତି। ସେ କିଛିଦିନ ତଳେ ବେଙ୍ଗାଲୁରୁରୁ ଫେରିଥିଲେ। ସେହିପରି ଦ୍ୱିତୀୟ ଆକ୍ରାନ୍ତ ନୟାପଲ୍ଲୀ ଆଇଆର୍ସି ଅଞ୍ଚଳରେ କ୍ୱାରେଣ୍ଟାଇନ୍ରେ ରହୁଥିବା 41 ବର୍ଷୀୟ ପୁରୁଷ। କିଛିଦିନ ତଳେ ସେ କୋଲକାତାରୁ ଫେରିଥିଲେ। ତୃତୀୟ ଆକ୍ରାନ୍ତ ଜଣକ 38 ବର୍ଷୀୟ ପୁରୁଷ ବାପୁଜୀନଗର ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଅନ୍ୟପଟେ 3ଟି ସ୍ଥାନୀୟ ମାମଲା ମଧ୍ୟରୁ ମହିଳା ଆକ୍ରାନ୍ତ ଜଣକ ଘରୋଇ ହସ୍ପିଟାଲର କର୍ମଚାରୀ ବୋଲି ଜଣାପଡ଼ିଛି। ସେହିପରି ଟଙ୍କପାଣି ରୋଡ୍ ରାଜାରାଣୀ ମନ୍ଦିର ଅଞ୍ଚଳରୁ 55 ବର୍ଷୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 15 ତାରିଖରେ ଭୁବନେଶ୍ୱରରୁ ସେ ଅନ୍ୟ ଜିଲ୍ଲାକୁ ଯାଇଥିଲେ। ଏହିପରି ଫରେଷ୍ଟ ପାର୍କ ଅଞ୍ଚଳରୁ ଜଣେ 36 ବର୍ଷୀୟ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଏଯାବତ୍ ରାଜଧାନୀରେ 292 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 165 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ମହାମାରୀ କରୋନାରେ ଆକ୍ରାନ୍ତ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 122ଟି ସକ୍ରିୟ ମାମଲା ରହିଛି।